ପଞ୍ଚାୟତ ନିର୍ବାଚନରେ ହେବ ଷ୍ଟାର ୱାର। ବିଜେଡିର ଷ୍ଟାର ପ୍ରଚାରକଙ୍କ ଚ୍ୟାଲେଞ୍ଜ ଦେବାକୁ ଏବେ ବିଜେପି କରୁଛି ରଣନୀତି। ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ବି ଆସୁଛନ୍ତି ଦଳୀୟ ପ୍ରଚାର ପାଇଁ। ଏବେ ଶୁଣାଯାଉଛି ଡ୍ରିମ୍ ଗର୍ଲ ହେମା ମାଳିନୀ ଓ ସାଉଥର ସୁପରଷ୍ଟାର ପବନ କଲ୍ୟାଣଙ୍କୁ ଦକ୍ଷିଣ ଓଡ଼ିଶାରେ ପ୍ରଚାର ପାଇଁ ଆଣିବାକୁ ଯୋଜନା ଚାଲିଛି। କୁହାଯାଉଛି ଦକ୍ଷିଣ ଓଡ଼ିଶାର ଭୋଟରଙ୍କ ଭିତରେ ରହିଛି ଫିଲ୍ମ କ୍ରେଜ୍, ତେଣୁ ଅଭିନେତାଙ୍କୁ ଆଣି ଭୋଟ ହାତେଇବାକୁ ଏହି ଯୋଜନା କରୁଛି ବିଜେପି। ସେପଟେ କଂଗ୍ରେସ ଓ ବିଜେଡି କହିଛି ଏଥିରେ କିଛି ଫରକ ପଡ଼ିବନି। ଦକ୍ଷିଣ ଓଡ଼ିଶାର ଦକ୍ଷିଣୀ ଭୋଟରଙ୍କ ପାଖକୁ ଆସିପାରନ୍ତି ଡ୍ରିମ୍ ଗର୍ଲ ହେମା ମାଳିନୀ ଓ ସାଉଥ ସୁପରଷ୍ଟାର ପବନ କଲ୍ୟାଣ। ବ୍ରହ୍ମପୁର, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଭୋଟରଙ୍କ ମନ କିଣିବାକୁ ବିଜେପି କରୁଛି ପ୍ରଚାରର ଭିତିରି ରଣନୀତି। ଯଦିଓ ଦଳୀୟ ସୂତ୍ର ଏଭଳି ଚର୍ଚ୍ଚାକୁ ଖଣ୍ଡନ କରୁଛି, ତେବେ କିଛି ବିଜେପି ସମର୍ଥିତ ପ୍ରାର୍ଥୀ ଏକାଠି ହୋଇ ଏହି ଦୁଇ ଫିଲ୍ମ ଷ୍ଟାରଙ୍କୁ ପ୍ରଚାର ପାଇଁ ଡାକିବାକୁ ଯୋଜନା କରୁଥିବା ଚର୍ଚ୍ଚା ଚାଲିଛି।
ବିଜେପି ପାଇଁ ସ୍ଥାନୀୟତା ହିଁ ବଡ଼ ପ୍ରଚାରକ। ବିଶେଷ କରି ତ ଯେଉଁଭଳି ଭାବେ ଷ୍ଟାର କ୍ୟାମ୍ପେନର ମାନଙ୍କର ତାଲିକା ହେଇଛି, ଯେହେତୁ କି ଦକ୍ଷିଣ ଓଡ଼ିଶା, ବିଶେଷ କରି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭାଷାଭାଷୀଙ୍କର ଯେଉଁଭଳି ଭାବେ ଅଧିକା ଇଏ ଅଛି, ତାଙ୍କୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପବନ କଲ୍ୟାଣଙ୍କୁ ମଧ୍ୟ ଅଣାଯାଇପାରେ ଏବଂ ହେମାମାଳିନୀଙ୍କୁ ମଧ୍ୟ ଅଣାଯାଇପାରେ।
ବିଜେଡି ପ୍ରଚାରର ମଙ୍ଗ ଧରୁଛନ୍ତି ମାଳମାଳ ଅଭିନେତା। କଂଗ୍ରେସ ମଧ୍ୟ ନିଜ ଷ୍ଟାର ପ୍ରଚାରକଙ୍କୁ କିଛି ଅଭିନବ କରିବାକୁ ମସୁଧା କରୁଛି। ନୂଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଛତିଶଗଡ଼ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନାଁ ଯୋଡ଼ି ବିଜେପି ବିଜେଡିକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହେଉଛି। ଆଉ ଏବେ ଦକ୍ଷିଣୀ ସ୍ପେଶାଲରେ ହେମା ମାଳିନୀ ଓ ପବନ କଲ୍ୟାଣଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ପଞ୍ଚାୟତ ପାଣି ଫୁଟିବା ଆରମ୍ଭ ହୋଇଛି।
ବ୍ରହ୍ମପୁର ସହରରେ ପବନ କୁମାରକୁ ଦେଖିବା ପାଇଁ ଲୋକ ଜମା ହେବେ, ବଟ୍ ସହରରେ ପଞ୍ଚାୟତ ଇଲେକ୍ସନ୍ ହେଉନି ଏବଂ ପବନ କୁମାରକୁ ହୁଏତ ଦେଖିପାରନ୍ତି, କିନ୍ତୁ ଭୋଟ ଦେବେନି। ଦେଖିବା ପାଇଁ ଲୋକ କରିପାରନ୍ତି। ହେମାଳିନୀ ମଧ୍ୟ ଦେଖିପାରନ୍ତି, କିନ୍ତୁ ଭୋଟ ଦେବେନି।
ପଞ୍ଚାୟତ ଇଲେକ୍ସନଟା ତଳସ୍ତରର ଇଲେକ୍ସନ ଏବଂ ସେଇଟା ଅଞ୍ଚଳର ସମସ୍ୟା, ଗାଁର ସମସ୍ୟା ଏବଂ ପ୍ରତି ଘର ଘରର ସହିତ ଯେଉଁ ସମ୍ପର୍କ, ସାହି ପଡ଼ିଶାର ସମ୍ପର୍କ, କିଏ ମଲାଗଲାରେ ଠିଆ ହେଇଛି ନା ସେ ସମ୍ପର୍କ, ଏମିତିରେ ସରପଞ୍ଚ, ସମିତି ସଭ୍ୟ ଏ ନିର୍ବାଚନ ହୁଏ। ଏ ପ୍ରକାର ବଡ଼ ବଡ଼ ଷ୍ଟାର ଫାର ଆସିଲେ ଆର ପ୍ରଭାବ ପଡ଼ିବ, ମୁଁ ଏଇଟା ବିଶ୍ୱାସ କରିପାରୁନି, ଅନ୍ତତଃ ପକ୍ଷରେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ।
ହେମା ଓ ପବନ ଆସିବା ହୁଏତ ଏକ ଗୁଜବ ହୋଇଥାଇପାରେ, ହେଲେ ବିଜେପିର ଏହି ଷ୍ଟାର ପବନ ଏବେ ବିରୋଧୀ ଶିବିରକୁ ଧସେଇ ପଶିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।